ପୁରୀ ଜିଲ୍ଲା ଗୋପ ବାଳିକା ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି କସ୍ତୁରୀବାଳା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ଏସ୍ଏସ୍ଜି ନେତ୍ର ଚିକିତ୍ସାଳୟ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଗୋପ ଥାନା ନିରୀକ୍ଷକ ପ୍ରଶାନ୍ତ ପଢ଼ିଆରୀ ଓ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଯଶୱିନ ଆପ୍ରା ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଜିର ଏହି ଶିବିରରେ ଗୋପ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ପ୍ରାୟ 150ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀମାନେ ଆସି ମାଗଣାରେ ନିଜର ଚକ୍ଷୁ ପରୀକ୍ଷା କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ ମୋତିଆବିନ୍ଦୁ ହୋଇଥିବା ସମସ୍ତ ଚକ୍ଷୁ ରୋଗୀଙ୍କୁ ମାଗଣାରେ ଅପରେସନ କରାଯିବାର ବ୍ୟବସ୍ଥା କରାଯିବା ନେଇ ଫାଉଣ୍ଡେସନର ମୁଖ୍ୟ କସ୍ତୁରୀବାଳା ସ୍ୱାଇଁ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୋପ ବିଜେଡି ନେତା ନିରଞ୍ଜନ ମହାପାତ୍ର ଓ ଗୋପ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କସ୍ତୁରୀବାଳା ସ୍ୱାଇଁ, କସ୍ତୁରୀବାଳା ସୋସିଆଲ ଫାଉଣ୍ଡେସନର ଚେୟାରପର୍ସନ। ଏଇଟା ତ ମୋର ପ୍ରଥମ ଚକ୍ଷୁ ଶିବିର ଥିଲା। ଆଉ ମୂଳ ଲକ୍ଷ୍ୟ ହେଉଛି, ଆମେ ଜାଣିଛୁ ମାନବ ସେବା ହିଁ ମାଧବ ସେବା। ତେଣୁ ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ, ତେଣୁ କୋଉଠି ନା କୋଉଠି ଆମେ ତ ମାନେ ପ୍ରତ୍ୟେକ ମଣିଷ ଦେହରେ ଭଗବାନ ଅଛି ବୋଲି ବିଶ୍ୱାସ କରୁ। ତେଣୁ ତାଙ୍କ ସେବା କରିପାରିଲେ ହିଁ ଆମେ ଭାବିବୁ ନିଜକୁ ଧନ୍ୟ ମନେ କରିବୁ। ଆଉ ଆଜିକାରେ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତ୍ୟେକ ମନୁଷ୍ୟଙ୍କର ଅଛି। ଆଉ ଆମ ଅଙ୍ଗ ଭିତରେ ମୁଖ୍ୟ ଅଙ୍ଗଟି ହେଉଛି ଆଖି। ତେଣୁ ଆଖିର କିପରି ଯତ୍ନ ନେବା, ଆଉ ଆପଣ ଜାଣିଥିବେ ଡାଇବେଟିସ୍, ଘରେ ଘରେ ସମସ୍ତଙ୍କୁ ଡାଇବେଟିସ୍ ହେବା ଦ୍ୱାରା ରେଟିନା ପ୍ରୋବ୍ଲେମ୍ ହେଉଛି, କ୍ୟାଟାରାକ୍ଟ ପ୍ରୋବ୍ଲେମ୍ ହେଉଛି। ତେଣୁ ସାଧାରଣ ଲୋକମାନେ, ଗାଁ ଗହଳି ବୁଢ଼ାବୁଢ଼ୀମାନେ ଜାଣିପାରୁନାହାନ୍ତି। ତେଣୁ ତାଙ୍କୁ କେମିତି ସଚେତନ କରେଇବୁ ଆଉ ତାଙ୍କ ସମସ୍ୟାର ସମାଧାନ କରିବୁ, ସେଥିପାଇଁ ଆମେ ଏ ପ୍ରୟାସଟି କରିଥିଲୁ। କସ୍ତୁରୀବାଳା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନଙ୍କର ପରାମର୍ଶ ମୁଁ ନେଇଥିଲି। ଆଉ ସେମାନେ ମୋତେ ପରାମର୍ଶ ଦେଇଥିଲେ ଯେ ଆମେ ଆଗ ଗୋଟେ କ୍ୟାମ୍ପଟେ କରିବା, ଦେଖିବା କେତେ ଲୋକ ଉପକୃତ ହେଉଛନ୍ତି। ଆଉ ମୋତେ ଲାଗୁଛି ନିହାତି ଭାବରେ ଆମେ ସଫଳ ହେଇଛୁ। ବହୁତ ପେସେଣ୍ଟ ବି ଆସିଛନ୍ତି, ପାଖାପାଖି 100 ପେସେଣ୍ଟ ହେଲେଣି। ତା ଭିତରୁ ଡିଟେକ୍ଟ ବି ହେଇଛନ୍ତି ଆମର 10 ଜଣ ପାଖାପାଖି ମୋତିଆବିନ୍ଦୁର ପେସେଣ୍ଟ ବି ବାହାରିଲେଣି। ଆଉ ସେମାନଙ୍କୁ ଆମେ ଟ୍ରଷ୍ଟ ତରଫରୁ ଘରୁ ଆସି ଗାଡ଼ି ନେଇ ତାଙ୍କୁ ସେବା ଯୋଗେଇ ଆଣି ପହଞ୍ଚେଇବା ଦାୟିତ୍ୱ ହେଉଛି ଟ୍ରଷ୍ଟର। ତେଣୁ ସମସ୍ତ ସଦସ୍ୟମାନେ ବି ମୋତେ ସହଯୋଗ କରିଛନ୍ତି। ଏ ଅଞ୍ଚଳରେ ସରପଞ୍ଚ ଅଛନ୍ତି, ନୋମିନି ବି ଅଛନ୍ତି, ଜିଲ୍ଲା ପରିଷଦ ବି ଅଛନ୍ତି। ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟଟି ସଫଳ ହେବାକୁ ଯାଉଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ ବି, ଯେଉଁମାନେ କି ମୋତେ ବହୁତ ସହଯୋଗ କରିଛନ୍ତି ଆଉ ଆଡ଼ଭର୍ଟାଇଜ ବି କରିଛନ୍ତି। ପ୍ରତ୍ୟେକ ଅଞ୍ଚଳରୁ ଲୋକମାନେ ଆସି ପହଞ୍ଚୁଛନ୍ତି। ବହୁତ ବହୁତ ବି ଧନ୍ୟବାଦ ଅଞ୍ଚଳ ଗୋପବାସୀମାନଙ୍କୁ ଆଉ ଆପଣ ମିଡ଼ିଆମାନଙ୍କୁ ବି। ଜୟ ଜଗନ୍ନାଥ, ଧନ୍ୟବାଦ।
ଏଇଟା ଗୋଟେ କସ୍ତୁରୀବାଳା ଫାଉଣ୍ଡେସନ ଦ୍ୱାରା ଯେଉଁ ମାଗଣା ସ୍ୱାସ୍ଥ୍ୟ ନା ଚକ୍ଷୁ ଚିକିତ୍ସା ଶିବିର ହୋଇଛି, ଏଟା ଭୁବନେଶ୍ୱରର ଏସଜି I hospital ତରଫରୁ କରାହେଇଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କସ୍ତୁରୀବାଳା ଫାଉଣ୍ଡେସନ ତରଫରୁ। ଏଇଟା ଆମ ଅଞ୍ଚଳରେ ଚକ୍ଷୁ ରୋଗୀମାନେ, ଯେଉଁମାନଙ୍କର I power ବି କମିଲାଣି, ଏମିତିକି ସମସ୍ତେ ଏଠାରେ ମାଗଣାରେ ତାଙ୍କର ଆଖି ପରୀକ୍ଷା କରିବା ସହିତ ଚିକିତ୍ସା ମଧ୍ୟ କରିପାରିବେ। ଯେଉଁମାନଙ୍କର ବି ଦରକାର ପଡ଼ିବ, ସେମାନେ ପରବର୍ତ୍ତୀ ଅବସ୍ଥାରେ ମାଗଣାରେ ମଧ୍ୟ ଅପରେସନ କରିପାରିବେ। ସେ ତାଙ୍କ ଫାଉଣ୍ଡେସନ ତରଫରୁ ସବୁ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏ ଅଞ୍ଚଳ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାର ଫାଇଦା ସମସ୍ତେ ଜନସାଧାରଣ, ବିଶେଷ କରି ଚକ୍ଷୁ ରୋଗୀମାନେ, ବୟସ୍କ ଲୋକମାନେ ନେବାର ମୁଁ ଅନୁରୋଧ କରିବି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।